ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ ତିନି ରଥଙ୍କ କଣଗୁଜରେ ଖୋଦେଇ ଅନୁକୂଳ କରାଯାଇଛି। ଏଥିନିମନ୍ତେ ଭୋଇ ସେବକମାନେ 6 ଖଣ୍ଡ ଧଅରା କାଠ ରୂପକାର ସେବକମାନଙ୍କୁ ଯୋଗାଇ ଦେଇଥିଲେ। ପରେ ପୂଜାର୍ଚ୍ଚନା କରି ବଡ଼ବଡ଼ ବା ତାଳଧ୍ୱଜ ରଥର ରୂପକାର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମଝିବାଡ଼ ବା ଦେବଦଳନ ରଥର ରୂପକାର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ମହାପ୍ରଭୁଙ୍କ ବାଡ଼ ବା ନନ୍ଦିଘୋଷ ରଥର ରୂପକାର ରାଜେନ୍ଦ୍ର କୁମାର ମହାପାତ୍ର ସେହି କାଠରେ ଖଡ଼ି ଦ୍ୱାରା ପ୍ରଥମେ ସିଂହ ବିଡ଼ାଳ ଓ ଗଡ଼ବିଡ଼ାଳ ମୂର୍ତ୍ତି ଅଙ୍କନ କରି ତାହାକୁ ଖୋଦେଇ କରିଥିଲେ। ଓଡ଼ିଶୀ ଚିତ୍ରକଳାରେ ପ୍ରସ୍ତୁତ ଏହି ଗଡ଼ବିଡ଼ାଳ ଓ ସିଂହ ବିଡ଼ାଳ ମୂର୍ତ୍ତିମାନଙ୍କୁ ଶ୍ରୀ ନୃସିଂହ ଭଗବାନଙ୍କ ସ୍ୱରୂପ ଭାବରେ ବିବେଚନା କରାଯାଏ। ଏହି ଗୁଜ ବା ସ୍ତମ୍ଭମାନଙ୍କୁ ରଥମାନଙ୍କରେ ସ୍ଥାପନ କରାଯାଏ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର। ଏଇ ପରମ୍ପରା ଆମର ନୃସିଂହ ଚତୁର୍ଦ୍ଦଶୀ ଅନୁକୂଳ କରାଯାଏ। ଅନୁକୂଳ କରାଇବା ବାଦେ ଆମର କାମ ଆରମ୍ଭ ହୁଏ। ଆମର ତାପରେ ଆମର ପିଲାମାନେ ସବୁ, ବଡ଼ମାନେ ସବୁ, ଯିଏ ଯିଏ ଆମର ରୂପକାର ଭାଇ ଅଛନ୍ତି, ସେମାନେ ଆସନ୍ତି, ଆସିକିରି କାମ କରନ୍ତି। ଆଉ
ଆମର ହେଲା ରୂପକାର, ମଝିବାଡ଼ର ରୂପକାର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ନାଁ ଆମର।
କ'ଣ ପାଇଁ ଭୁଜ ଅନୁକୂଳ ଯାଏ, ପରମ୍ପରା କ'ଣ?
ଆର ପରମ୍ପରା ଅନୁସାରେ ଭୁଜ ଅନୁକୂଳ କରାଯାଉଛି। ଆଜି ହେଲା ନୃସିଂହ ଚତୁର୍ଥୀ, ତେଣୁ ନୃସିଂହ ଚତୁର୍ଥୀରେ ପ୍ରଥମ କରି ଅନୁକୂଳ କରାଯାଏ। ଏଇଟା ନଡ଼ିଆ ନେଇ ତାପରେ ମାହାଦ ନେଇକରି ଅନୁକୂଳ କରାଯିବ।
କୋଉଦିନୁ ଆରମ୍ଭ କାମ, ସେ କୋଉଦିନ ଶେଷ ହେବ?
ଆଜି ହେଲା କିନ୍ତୁ ଆରମ୍ଭ ଆମର।
ଜଗନ୍ନାଥ। ମୁଁ ନନ୍ଦିଘୋଷ ରଥର ରୂପକାର ସେବକ ରାଜେନ୍ଦ୍ର କୁମାର ମହାପାତ୍ର। ବିଧି ହେଲା ଆମ ଅକ୍ଷୟ ତୃତୀୟାକୁ ମହାପ୍ରଭୁଙ୍କ ଯେତେବେଳେ ଚନ୍ଦନ ଯାତ୍ରାକୁ ମଦନମୋହନ ଆଉ ରାମକୃଷ୍ଣ ପଞ୍ଚୁପାଣ୍ଡବ ଯେତେବେଳେ ଆସିବେ, ସେଇ ଟାଇମ୍ରେ ତିନିଟି କାଠ ଯେଉଁ ଆମର ଟେମ୍ପୁଲ ଅଫିସ ମହାରାଜଙ୍କ ଘର ସାମ୍ନା ଯେଉଁ ଥବ, ସେଇଟା ପୂଜା ହେଇଥିବ। ଯେଫଳରେ ସେଇଠି ଅନୁକୂଳ କରିଥିବେ ମାଣା ସେବାୟତ ମାନେ। ତାପରେ ଆମେ ରୂପକାର ସେବାୟତ ଅନୁକୂଳ କରିଥିବୁ ତିନିଟି କାଠରେ। ତା ବାଦେ ଚିତ୍ରକାର ସେବାୟତ ମାନେ ବି ସେବାୟତ ମାନେ ଅନୁକୂଳ କରିଥିବେ। ତାପରେ ନୃସିଂହ ଚତୁର୍ଥୀ ଆଜି, ଯେଫଳରେ ଆଜି ନୃସିଂହ ଜନ୍ମ, ସେଥିରେ ଯେଉଁ କାଠ ଅନୁକୂଳ ହେଇଥିବ ସେଇ କାଠରେ ତ ଆଉ ଅନୁକୂଳ ହେବନି। ବର୍ତ୍ତମାନ ଆଉ ଗୋଟେ କାଠ ଆଜି ଅନୁକୂଳ ହେଇଥିବ। ମାଣା ସେବାୟତ ମାନେ ସକାଳେ ଅନୁକୂଳ କରିକି ସେଇଟା କାଟିକି ଆମକୁ ସାଇଜ୍ କରିକି ଦେବେ। ଯେଫଳରେ ଆଜି ଏଇନେ ଆମେ ଅନୁକୂଳ କରିବୁ, ତା ଦେହରେ ଗୁଜ ବିରାଳ କରିବୁ, ସିଂହ ବିରାଳ। ଯେପରି ସିଂହ ବିରାଳ ଯେମିତି ଆମ ଖୁମ୍ବରୁ ଯେମିତି ନୃସିଂହ ଯେମିତି ବାହାରିଥିଲେ, ଆଜି ସେଇ ମହାପ୍ରଭୁ ଆଜି ନୃସିଂହ ଜନ୍ମରେ ସିଂହ ବିରାଳ ରୂପରେ ବର୍ତ୍ତମାନ ତିଆରି ହେବେ। ତେଣୁକରି ତାଙ୍କ ଆଶୀର୍ବାଦରେ ଆମେ ସବୁ କାମ ହେଇଯାଉଛି। ଏ ଫଳରେ ଆମେ 2 ବର୍ଷ କୋଭିଡ଼ କଟକଣାରେ ଆମେ ରହିଥିଲୁ ଭକ୍ତ ନିବାସରେ, ନୀଳାଦ୍ରି ଭକ୍ତ ନିବାସରେ। ଏ ବର୍ଷ ଆମେ ବହୁତ ଆନନ୍ଦ ହେଉଛୁ, ଯେତେବେଳେ ବାହାର ରାଷ୍ଟ୍ରୀୟ ଲୋକ 2 ବର୍ଷ ଆଗ ଜଗନ୍ନାଥ ରଥଯାତ୍ରା ଦେଖିନାହାନ୍ତି, ସେମାନେ ଏ ବର୍ଷ ଦେଖିଲେ ବହୁତ ଆନନ୍ଦ ହେବେ, ଖୁସି ହେବେ, ଆମେ ବି ଖୁସି ହେବୁ।
ତେବେ ଚଳିତ ବର୍ଷର ସବୁଠାରୁ ଉଲ୍ଲେଖନୀୟ ତଥା ଦୁଃଖଦ ବିଷୟ ମଧ୍ୟ ଆମ ଦୃଷ୍ଟି ଟିମ୍ର ନଜରକୁ ଆସିଛି। ଶ୍ରୀମନ୍ଦିରରେ 100 ମିଟର ପରିଧିର ନିଷିଦ୍ଧାଞ୍ଚଳ ମଧ୍ୟରେ ନୂଆ ନିର୍ମାଣ ଉପରେ ରହିଛି କଟକଣା। ସହରରେ ବହୁ ପୁରୁଣା ସରକାରୀ କୋଠା ବିପଜ୍ଜନକ ଭାବେ ଏବେ ବି ଛିଡ଼ା ହୋଇ ରହିଥିବା ବେଳେ ମାତ୍ର 20 ବର୍ଷ ପୂର୍ବେ ନିର୍ମିତ ଶ୍ରୀମନ୍ଦିର କାର୍ଯ୍ୟାଳୟର କୋଠାକୁ ଅସୁରକ୍ଷିତ ଦର୍ଶାଯାଇ ସେଠାରେ ନିର୍ମାଣ ଆରମ୍ଭ ହୋଇଛି। ନିୟମ ନିୟମ ସେହି କାର୍ଯ୍ୟାଳୟ କୋଠା ନିର୍ମାଣ ପ୍ରସଙ୍ଗ ମଧ୍ୟ ଅଦାଲତକୁ ଯିବ। ତେବେ ସେହି କୋଠା ନିର୍ମାଣକୁ ଆଳ କରି ରଥଖଳାର ଅଧିଷ୍ଠାତ୍ରୀ ଦେବୀ ରଥଖଳାରେ ସେବକ ଓ କାରିଗରଙ୍କ ସମେତ ନିର୍ମାଣାଧୀନ ରଥମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରୁଥିବା ଦେବୀ ମା ଚର୍ଚ୍ଚିକା ଶ୍ରୀମନ୍ଦିରର କାର୍ଯ୍ୟାଳୟ ଏବେ ଚାଲୁଥିବା କୋଠାର ତଳମହଲାର ପାର୍କିଂ ସ୍ଥଳ ନିକଟରେ ଗାଡି ମୋଟର ଜଗୁଛନ୍ତି। ମା ଚର୍ଚ୍ଚିକାଙ୍କ ମନ୍ଦିରକୁ ଏବେ ପଲିଥିନ ଘୋଡ଼ାଇ ରଖାଯାଇଛି। ନେତା ଓ ବାବୁମାନଙ୍କ ବେକରେ ବାନା ଓ ଖଣ୍ଡୁଆ ବାନ୍ଧିବା ପାଇଁ ଧାଡି ଲାଗୁଥିବା ବେଳେ ମାଙ୍କ ମନ୍ଦିରର ଚୂଡ଼ାରେ ବାନା ସ୍ଥାନରେ ବନ୍ଧାଯାଇଛି ଚିରାକନା। ମହାପ୍ରଭୁ ତୁମେ ହିଁ ଭରସା।